ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଓ ଏକ ଅମୂଲ୍ୟ ଭିଡ଼ିଓରେ। ଏ ଭିଡ଼ିଓଟି ପ୍ରତ୍ୟେକ ଯୁବ ସମାଜ ପାଇଁ ଗୋଟିଏ ଆଶୀର୍ବାଦ ସହିତ ସମାନ। ଆମ ସମାଜରେ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହାନ୍ତି, ହେଲେ ଧନୀ ହେବା ପାଇଁ କେବେ ବି ନିଜେ ସେ କର୍ତ୍ତବ୍ୟ କରିନଥାଏ। ସେ ଖାଲି ଚିନ୍ତା କରି କରି ଦୁଃଖ କରିଥାଏ। ସେ କର୍ତ୍ତବ୍ୟ ହେଉଛି କ'ଣ? ଧନୀ ହେବା ପାଇଁ ବ୍ୟକ୍ତିର ଗୁଣ କେମିତି ହେବା ଦରକାର, ବ୍ୟକ୍ତିର ଚରିତ୍ର କେମିତି ହେବା ଦରକାର ଓ ବ୍ୟକ୍ତିର କି କି ଅଭ୍ୟାସ ରହିବା ଦରକାର। ଆମେ ଯଦି ଏସବୁ ଗୁଣ, ଚରିତ୍ର, ଅଭ୍ୟାସକୁ ପରିବର୍ତ୍ତନ କରିପାରିବା, ତାହେଲେ ଆମେ ମଧ୍ୟ ଧନୀ ହୋଇପାରିବା। ଆସନ୍ତୁ ଜାଣିବା। ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦେଖିବା। ଗରିବ ଲୋକଙ୍କର ଏମିତି କିଛି ଗୁଣ ଦେଖିବାକୁ ମିଳିଥାଏ, ଯାହା ଧନୀ ଲୋକଙ୍କର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ, ଯାହାଫଳରେ ଗରିବ ସର୍ବଦା ଗରିବ ହୋଇ ରହିଯାଏ। ଧନୀ ଲୋକ ତାଙ୍କର ସେ ସୁଗୁଣ ଯୋଗୁଁ ସେମାନେ ସର୍ବଦା ଧନୀ ହୋଇ ରହିଥାନ୍ତି। ତେଣୁ ଆଜି ଆମେ ଜାଣିବା ଧନୀ ଲୋକଙ୍କର କେଉଁ ଗୁଣ ପାଇଁ ସେମାନେ ସର୍ବଦା ଧନୀ ହୋଇ ରହିଥାନ୍ତି ଓ ଆମେ ଏହା ଜାଣି ଆମର ଭୁଲକୁ ସୁଧାରି ଆମେ ମଧ୍ୟ ଧନୀ ହେବା ପାଇଁ ଚେଷ୍ଟା କରିବା। ତାହେଲେ ଆସନ୍ତୁ ଜାଣିବା ଧନୀ ହେବା ପାଇଁ ବ୍ୟକ୍ତିର କେଉଁ କେଉଁ ଗୁଣ ନିହାତି ରହିବା ଦରକାର। ନମ୍ବର 1, ଧନୀ ଲୋକ ସର୍ବଦା ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥାନ୍ତି। ସେମାନଙ୍କର ଗୋଟିଏ ଭଲ ଅଭ୍ୟାସ ଥାଏ, ସେମାନେ ରାତ୍ରିରେ ଜଲ୍ଦି ଶୋଇପଡ଼ନ୍ତି, ଯାହାଫଳରେ ସେମାନେ ସବୁଦିନ ସକାଳେ ଜଲ୍ଦି ଉଠନ୍ତି। ଧନୀ ବ୍ୟକ୍ତିମାନେ ଆଳସ୍ୟକୁ ତ୍ୟାଗ କରିଥାନ୍ତି। ସକାଳ ସମୟରେ ଆମର ମନ ଓ ବୁଦ୍ଧି ସ୍ଥିର ଥାଏ, ଯାହାଦ୍ୱାରା କେଉଁଟା ଠିକ୍ ଓ କେଉଁଟା ଭୁଲ ଆମେ ସଠିକ୍ ନିଷ୍ପତ୍ତି ନେଇପାରିଥାଉ। ସକାଳ ସମୟରେ ଆମକୁ ଅଧିକ ସମୟ ମିଳିଥାଏ ଆମର ଲକ୍ଷ୍ୟକୁ ଆମେ ଫୋକସ୍ କରିବା ପାଇଁ। ଗରିବ ଲୋକମାନେ ଅଧିକ ଅଳସୁଆ ହୋଇଥାନ୍ତି। ସେମାନେ ରାତ୍ରିରେ ବହୁ ଅଯଥା ଚିନ୍ତା କରି ଲେଟ୍ରେ ଶୋଇଥାନ୍ତି, ଯାହାଦ୍ୱାରା ସେମାନେ ତାଙ୍କ ମନକୁ ଅଶାନ୍ତ ରଖିଥାନ୍ତି। ସକାଳ ବହୁତ ଲେଟ୍ରେ ସେମାନେ ଉଠିଥାନ୍ତି। ନମ୍ବର 2, ଧନୀ ଲୋକଙ୍କର ଏକରୁ ଅଧିକ ଇନକମ୍ ସୋର୍ସ ଥାଏ। ଧରାଯାଉ ଜଣେ ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି। ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ସହିତ ତାର ଅଲଗା ବିଜନେସ୍ ମଧ୍ୟ ଅଛି ଓ ତା ସହିତ ସେ ମଧ୍ୟ କିଛି ଟଙ୍କା ଅଲଗା ଜାଗାରେ ଇନଭେଷ୍ଟମେଣ୍ଟ କରି ସେ ଟଙ୍କାର ଇଣ୍ଟରେଷ୍ଟ ପାଉଛି। କୌଣସି କାରଣରୁ ଯଦି ଗୋଟିଏ ଇନକମ୍ ସୋର୍ସରୁ ଟଙ୍କା ଆସିବା ବନ୍ଦ ହୋଇଯାଏ, ସେ ଧନୀ ବ୍ୟକ୍ତିର ବେଶୀ କିଛି କ୍ଷତି ହୋଇନଥାଏ, କାରଣ ସେ ଅନ୍ୟ ଏକ ଇନକମ୍ ସୋର୍ସରୁ ଟଙ୍କା ପାଇଥାଏ। କିନ୍ତୁ ଗରିବ ଲୋକଙ୍କର କେବଳ ଗୋଟିଏ ଇନକମ୍ ସୋର୍ସ ଥାଏ। ଯଦି ବି କୌଣସି କାରଣରୁ ଗୋଟିଏ ଇନକମ୍ ସୋର୍ସରୁ ଟଙ୍କା ଆସିବା ବନ୍ଦ ହୋଇଯାଏ, ଏମାନେ ବହୁତ ଟେନସନରେ ଆସିଯାଆନ୍ତି। ତେଣୁ ଯଦି ଆମେ ଧନୀ ହେବା ପାଇଁ ଇଚ୍ଛା କରିବା, ତାହେଲେ ଆମକୁ ଏକରୁ ଅଧିକ ଇନକମ୍ ସୋର୍ସର ଉପାୟ ଖୋଜିବାକୁ ପଡ଼ିବ। ନମ୍ବର 3, ଧନୀ ବ୍ୟକ୍ତି ପ୍ରାୟ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିଥାନ୍ତି। ଧନୀ ବ୍ୟକ୍ତି ପ୍ରାୟ ଛୋଟ ଛୋଟ କଥାରେ ଏତେ ରାଗି ନଥାନ୍ତି। ସେମାନେ ପ୍ରାୟ ରିଲେସନସିପ୍କୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ଏହା କରିବା ମଧ୍ୟ ଦରକାର। ଏହା କରିବା ଦ୍ୱାରା ଆମେ ଆମର ବିଜନେସ୍ ଏମ୍ପ୍ଲୟୀମାନଙ୍କ ସହିତ ସମ୍ପର୍କ ଭଲ ରଖିଥାଉ, ଯାହାଫଳରେ ଆମର ବିଜନେସ୍ ଠିକ୍ ଠିକ୍ ଚାଲେ। ଯଦି ଆମେ ଏକୁଟିଆ ରହିବା, ତାହେଲେ ଆମ ମନକୁ ବିଭିନ୍ନ ପ୍ରକାର ନକାରାତ୍ମକ କଥା ଆସିଥାଏ। ମନକୁ ଯଦି ଆମେ ଏନଗେଜ୍ ରଖିବା, ତାହେଲେ ମନ ନକାରାତ୍ମକ କଥା ଚିନ୍ତା କରିପାରିନଥାଏ। ଗରିବ ଲୋକମାନଙ୍କର ପ୍ରାୟ ସମସ୍ତଙ୍କ ସହିତ ଭଲ ସମ୍ପର୍କ ନଥାଏ। ସେମାନେ ଛୋଟ ଛୋଟ କଥାକୁ ଚିନ୍ତା କରି ଅଧିକାଂଶ କାହା ସହିତ ଭଲ ସମ୍ପର୍କ ରଖିନଥାନ୍ତି। ଯଦି ଆମେ ଧନୀ ହେବା ଚେଷ୍ଟା କରିବା, ତାହେଲେ ସମସ୍ତଙ୍କ ସହିତ ମନରେ ମନ ମିଳାଇ ସୁସମ୍ପର୍କ ରଖିବା ଦରକାର। ନମ୍ବର 4, ଧନୀ ଲୋକମାନେ ଅସଫଳତାକୁ ଭୟ କରନ୍ତି ନାହିଁ। ଯେତେ ବି ଅସଫଳତା ଆସେ, ସେମାନେ ସେ କାର୍ଯ୍ୟକୁ କଦାପି ଅଧାରୁ ଛାଡ଼ନ୍ତି ନାହିଁ। ସେମାନେ ଜାଣନ୍ତି, failure is the success of pillar. ଜୀବନରେ ଯେକୌଣସି କାର୍ଯ୍ୟରେ ସମସ୍ୟା ନିଶ୍ଚିତ ଆସିବ। ଧନୀ ଲୋକମାନେ ସେ ସମସ୍ୟାରୁ ନୂତନ ଶିକ୍ଷା ଲାଭ କରିଥାନ୍ତି ଓ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ଗରିବ ଲୋକମାନେ ଯେକୌଣସି କାର୍ଯ୍ୟରେ ଅସଫଳ ହୋଇଥାନ୍ତି, ସେମାନେ ସେ କାର୍ଯ୍ୟକୁ ଅଧାରୁ ଛାଡ଼ି ଦିଅନ୍ତି ଆଉ ତାପରେ ସେ କାର୍ଯ୍ୟକୁ କରିନଥାନ୍ତି। ନମ୍ବର 5, ଧନୀ ବ୍ୟକ୍ତି ସଦାବେଳେ ଉଚ୍ଚଶିକ୍ଷିତ ଓ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ପାଖରୁ ମୋଟିଭେଟ୍ ହୋଇଥାନ୍ତି। ଧନୀ ବ୍ୟକ୍ତିମାନେ ସର୍ବଦା ବୁଦ୍ଧିମାନ ବ୍ୟକ୍ତିମାନଙ୍କ ଠାରୁ ଧନୀ ହେବାର ରହସ୍ୟ ଜାଣିଥାନ୍ତି ଓ ସର୍ବଦା ନିଜେ ମୋଟିଭେଟ୍ ହୋଇ ରହିଥାନ୍ତି, ଯାହାଫଳରେ ସେମାନଙ୍କର ଯେତେ ବି ଖରାପ ପରିସ୍ଥିତି ଆସିଲେ ମଧ୍ୟ ସେ କଦାପି ତାଙ୍କ କାର୍ଯ୍ୟରେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଗରିବ ବ୍ୟକ୍ତିମାନେ ଏମିତି ବ୍ୟକ୍ତିମାନଙ୍କ ସଙ୍ଗରେ ମିଳାମିଶା କରନ୍ତି ନାହିଁ କି ସେମାନଙ୍କର ପରାମର୍ଶକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନୀ ବ୍ୟକ୍ତିମାନେ କେଉଁ 5ଟି ଗୁଣ ପାଇଁ ସେମାନେ ସର୍ବଦା ଧନୀ ହୋଇ ରହିଥାନ୍ତି। ଆପଣମାନେ ମଧ୍ୟ ଏହି 5ଟି ଗୁଣ ଅଭ୍ୟାସ ଦ୍ୱାରା ନିଜ ଭିତରେ ଆଣିପାରିବେ ଏବଂ ଆପଣମାନେ ମଧ୍ୟ ଧନୀ ହୋଇପାରିବେ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ୍ ବ୍ଲେସ୍ you.